ଦୀର୍ଘ 19 ଦିନ ପରେ ଖୋଲିଲା ନନ୍ଦନକାନନ ବଟାନିକାଲ ଗାର୍ଡେନ ମଧ୍ୟ ଖୋଲିଛି। ବାତ୍ୟା ଫୋନିରେ ନନ୍ଦନକାନନ ସହିତ ବଟାନିକାଲ ଗାର୍ଡେନ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଭାଙ୍ଗିଯାଇଥିବା ଗଛ ଓ ତାର ଜାଲି ବାଡ଼ ମରାମତି ପରେ ଆଜିଠୁ ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଏ ସମ୍ପର୍କରେ ସହକାରୀ ବନ ସଂରକ୍ଷକ ଅଞ୍ଜନ କୁମାର ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଦୀର୍ଘ 19 ଦିନର ଛୁଟି ପରେ ଆଜି ପୁଣି ଖୋଲିଛି ନନ୍ଦନକାନନ। ବାତ୍ୟା ଫୋନିରେ ଅନେକ କ୍ଷୟକ୍ଷତି ଘଟିଥିବା ନନ୍ଦନକାନନ ପରିସର ବନ୍ଦ ରହିଥିଲା ଏବଂ ଆଜି ପୁଣି ଥରେ 19 ଦିନର ବିରତି ପରେ ନନ୍ଦନକାନନକୁ ଖୋଲାଯାଇଛି ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ। ଆଉ ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ନନ୍ଦନକାନନ ପରିସର ଭିତରେ ରହିଛୁ, ଯେଉଁଠି ପର୍ଯ୍ୟଟକଙ୍କର ଭିଡ଼ ସବୁଦିନ ଭଳି ତ ନାହିଁ, କିନ୍ତୁ ହଁ, ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅର୍ଥାତ୍ ଯେହେତୁ 19 ଦିନର ବିରତି ପରେ ଆଜି ନନ୍ଦନକାନନ ଖୋଲିଛି, ତେଣୁ ଧୀରେ ଧୀରେ ପର୍ଯ୍ୟଟକମାନେ ବିଭିନ୍ନ ଗଣମାଧ୍ୟମରୁ ଜାଣିବା ପରେ ନନ୍ଦନକାନନ ଆଡ଼ିକୁ ମୁହାଁଉଛନ୍ତି ଏବଂ ଛୁଟି ମଧ୍ୟ ଦେଖିବାକୁ ସେମାନେ ଯେଉଁ ଜୀବଜନ୍ତୁ ରହିଛନ୍ତି, ସହରୀ ସଭ୍ୟତା ଭିତରେ ଯେଉଁ ଜୀବଜନ୍ତୁମାନଙ୍କୁ ନନ୍ଦନକାନନରେ ରଖାଯାଇଛି, ସେଇମାନଙ୍କୁ ଦେଖିବାକୁ ଆସିଛନ୍ତି। ସିଧାସଳଖ ଆଲୋଚନା କରିବି। ଆମ ସହିତ ବର୍ତ୍ତମାନ ରହିଛନ୍ତି ସହକାରୀ ବନ ସଂରକ୍ଷକ ଅଞ୍ଜନ ମହାନ୍ତି। ସିଧାସଳଖ ତାଙ୍କୁ ସ୍ୱାଗତ କରିବି ଓଟିଭିକୁ। ସାର୍, ସ୍ୱାଗତ କରୁଛି ଓଟିଭିକି। 19 ଦିନ ପରେ ଆଜି ନନ୍ଦନକାନନ ଖୋଲୁଛି। ନନ୍ଦନକାନନ ପରିସର ଭିତରେ କ'ଣ ସବୁ ପରିବର୍ତ୍ତନ ହେଇଛି ବାତ୍ୟା ଫୋନି ପରେ?
ନନ୍ଦନକାନନ ଯେଉଁ ଦୀର୍ଘ 19 ଦିନ ପରେ ଆମେ ନନ୍ଦନକାନନ ଆଜି ଖୋଲିଲା, ସେଥିରେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ବିଭିନ୍ନ ପ୍ରାନ୍ତରରୁ ଭିଜିଟର ମାନେ ଆସିଛନ୍ତି, ସେମାନେ ଉତ୍ସାହ ଉଦ୍ଦୀପନା ସହିତ ନନ୍ଦନକାନନ ଆସି ଆଜି ଜୀବଜନ୍ତୁ ଯେଉଁ 19 ଦିନ କାଳ ଦେଖିପାରିନଥିଲେ, ଆଜି ଦେଖିବାର ସୁଯୋଗ ପାଇଛନ୍ତି। ସେଥିପାଇଁ ଆମେ ତ ଦେଖୁଛେ ଲୋକମାନଙ୍କର ବହୁତ ଆନନ୍ଦ ଉଲ୍ଲାସ ଅଛନ୍ତି। ଏବଂ ଆମେ ଏଇ ଯେଉଁ 19 ଦିନରେ ଯେଉଁ ଗଲା 3 ତାରିଖରେ ଯେଉଁ ବାତ୍ୟା ହେଇଥିଲା, ପ୍ରଳୟଙ୍କରୀ ବାତ୍ୟା, ଏଥିରେ ନନ୍ଦନକାନନ ପୁରାପୁରି ଧ୍ୱଂସ ହେଲେ କହିଲେ ଚଳିବ। ଏଥିରେ ପ୍ରାୟ ଆମର 4.5 କୋଟି ଟଙ୍କାର ଯାହା ଆକଳନ କରାଯାଇଥିଲା, 4.5 କୋଟି ଟଙ୍କାର କ୍ଷତି ହେଇଥିଲା। ଆଉ ପର୍ଟିକୁଲାରଲି ଆମେ ଏଠି କହିପାରିବୁ ଯେ ଆମର କୌଣସି ପ୍ରକାର ଜନ୍ତୁର ଏଠି କାଜୁଆଲିଟି ହେବାର ଆମେ ଏଠି ପରିଲକ୍ଷିତ ହେଇନଥିଲା। ଯାହା
ଆପଣ ଯେଉଁ ସୂଚନା ଦେଉଥିଲେ ଯେ 4.5 କୋଟି ଟଙ୍କାର ପାଖାପାଖି କ୍ଷୟକ୍ଷତି ହେଇଛି, କ'ଣ ସବୁ କ୍ଷୟକ୍ଷତି ହେଇଥିଲା ଏବଂ ତାକୁ ବର୍ତ୍ତମାନ ରିଷ୍ଟୋରେସନ୍ କରାଗଲାଣି କି? ସେଇ ସବୁ କ୍ଷୟକ୍ଷତିକୁ ଯେହେତୁ ଆକଳନ ସରିଯାଇଛି, ବର୍ତ୍ତମାନ ସେଇ ସବୁ ଜିନିଷକୁ ରିଷ୍ଟୋରେସନ୍ କରାଗଲାଣି କି?
ନାଇଁ, ସେଇ 4.5 କୋଟି ଟଙ୍କା ଭିତରେ ଆମର ତ ଏଠି ବହୁତ ଯାହା ଭେଜିଟେସନ୍, ନନ୍ଦନକାନନ ଯେଉଁଠି ଉଦ୍ୟାନ, ପ୍ରାଣୀ ଉଦ୍ୟାନ ଭିତରେ ଯେଉଁ ଭେଜିଟେସନ୍ ଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଥିଲା। ଏବଂ ଇଲେକ୍ଟ୍ରିଫିକେସନ୍, ବଡ଼ ବଡ଼ ଜିନିଷ ଗୋଟେ ଇଲେକ୍ଟ୍ରିଫିକେସନ୍ ଆ ଭିତରେ ଯେତେ ଥିଲା, ସମସ୍ତ ଇଲେକ୍ଟ୍ରିଫିକେସନ୍ ମଧ୍ୟ ଧ୍ୱଂସ ହେଇଥିଲା। ଏବଂ ଗଛ ବୃକ୍ଷଲତା ଏବଂ ଆମର 263 ଯେଉଁ ଖୁଆଡ଼ ରହିଛି, ସେଇ 263 ଖୁଆଡ଼ ଆଂଶିକ ଭାବରେ ମଧ୍ୟ ନଷ୍ଟ ହୋଇଯାଇଥିଲା ଏବଂ ସେଥିରେ ବହୁତ ଗଛ ବୃକ୍ଷଲତା ନଷ୍ଟ ହୋଇଯାଇଥିଲା। ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଯେଉଁ 213ଟି ଖୁଆଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ଦେଇଛୁ। ଏବଂ ପାଣିର ବ୍ୟବସ୍ଥା ଯେଉଁ ଥିଲା, ତାକୁ ଆମେ କେମିତି ପାଣି ଜନ୍ତୁମାନଙ୍କର ତ ଯେହେତୁ ଏଠି 156 ପ୍ରଜାତିର ପ୍ରାଣୀ ରହୁଛନ୍ତି, ପ୍ରାୟ 3500 ଉର୍ଦ୍ଧ୍ୱ ଆନିମଲ୍ ରହୁଛନ୍ତି, ତେଣୁ ପାଣି ହେଉଛି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦରକାର। ତେଣୁ ପାଣିର ସୁବିଧା ମଧ୍ୟ ଆମେ ତୁରନ୍ତ କରିପାରିଲୁ।
ଯଦି ଦେଖିବା ବାତ୍ୟା ଫୋନି ପରେ, ଯଦି ଦେଖିବା ବଡ଼ ବଡ଼ ଇଲେକ୍ଟ୍ରିକ୍ ପୋଲ୍ ସେ ଭିତରେ ଭାଙ୍ଗି ପଡ଼ିଥିଲେ, ବହୁ ପୁରୁଣା ଗଛ ସବୁ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ବି ଆମେ ଦେଖିପାରୁଛୁ। ବର୍ତ୍ତମାନ ବି ରେଷ୍ଟୋରେସନ୍ କାମ ଜାରି ରହିଛି, ଭିନ୍ନ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଇଲୁ। ଏବଂ ଯେଉଁ 263 ଖୁଆଡ଼ କଥା ଆପଣ କହୁଛନ୍ତି, ସେଠି ମଧ୍ୟ ଅନେକ କ୍ଷୟକ୍ଷତି ଘଟିଛି। ତେଣୁ କୌଣସି ଯେଉଁ ଜୀବ ରହିଛନ୍ତି ଆ ଭିତରେ, ପ୍ରାଣୀମାନେ ଯେଉଁ ରହିଛନ୍ତି, କେହି କାହାର ଜୀବନହାନି ଘଟିଛି କି? ସେମିତି କିଛି କ୍ଷୟକ୍ଷତି ଘଟିଛି?
ନାଇଁ, ଆମେ ଯେଉଁ 3 ତାରିଖ ପ୍ରଳୟଙ୍କରୀ ବାତ୍ୟା ଆସିବ ବୋଲି ଆମେ ସୂଚନା ପାଇଥିଲୁ, ତା ଆଗରୁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିଲୁ ଏବଂ ପ୍ରତ୍ୟେକ ପ୍ରାଣୀ ଆମେ ଜାଣିଛୁ କେଉଁ ଆନିମଲକୁ କେଉଁ ଖୁଆଡ଼ ଭିତରେ ରଖିଲେ ତାଙ୍କର କ୍ଷୟକ୍ଷତି ହେବ ନାହିଁ। ଆମେ ସେଇଭଳି ଭାବରେ ଆମେ ପ୍ରି ଆରେଞ୍ଜମେଣ୍ଟ କରିଥିଲୁ ଏବଂ ଖାଦ୍ୟ ମଧ୍ୟ ଆମର ସେଥିପାଇଁ ଆଗାମୀ 4 ଦିନ ପାଇଁକି ଆମେ ରଖିଥିଲୁ। ଏବଂ ସମସ୍ତ ଆନିମଲ କିପରି ଭାବରେ without any casualty, without any death ସେମାନେ କିପରି ସମ୍ପୂର୍ଣ୍ଣ ଭାବରେ ରହିପାରିବେ, ସେଥିପାଇଁ ଆମେ ଚେଷ୍ଟିତ ଥିଲୁ। ଏବଂ ସେଥିରେ ଆମେ ନିଶ୍ଚିନ୍ତ ଭାବରେ ଆଜି ଦିନରେ ଆମେ କହିବୁ ସେଥିପାଇଁ ଆମେ ସଫଳ ହେଇଛୁ। ସେସବୁ କାର୍ଯ୍ୟ ଆମେ ସମ୍ପାଦନ କରିବାରେ ଆମେ ନିଶ୍ଚିନ୍ତ ଭାବରେ ସଫଳ ହେଇଛୁ।
ଯେମିତି ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ନନ୍ଦନକାନନ ଭିତରେ ଏକ୍ସଟ୍ରା ସେଲ୍ଟର କରାଯାଉଛି, ପ୍ରାଣୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି, ଇଲେକ୍ଟ୍ରିସିଟି ଆସି ସାରିଛି। ଅର୍ଥାତ୍ ଆମେ କହିପାରିବା ନନ୍ଦନକାନନ ଏବେ ପୁଣି ଥରେ ପୂର୍ବ ନନ୍ଦନକାନନ ହେଇସାରିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ, ତାପରେ ସବୁ ଠିକ୍ ହେବା ପରେ ହିଁ ଆଜି ଖୋଲାଯାଇଛି।
ନାଇଁ, ଆମେ ଆର୍ଟିଫିସିଆଲି ଯାହା ଦରକାର ଆମେ ତାହା କରିସାରିଛୁ। କିନ୍ତୁ ଗୋଟିଏ ବଡ଼ ଜିନିଷ ଯେଉଁଠି ଯେଉଁ ଭେଜିଟେସନ୍ ନଷ୍ଟ ହେଇଛି, ସେ ଭେଜିଟେସନ୍ଟା ସାଥେ ସାଥେ ଆମେ ଏତେ ଶୀଘ୍ର ଇକ୍ୱିପ୍ କରିପାରିବନି। ଆମର ଆର୍ଟିଫିସିଆଲି ଯାହା ଆବଶ୍ୟକତା ରହିଛି, ଆନିମଲର ଯାହା ଆବଶ୍ୟକତା ଦରକାର, ଭିଜିଟରମାନଙ୍କର ଯାହା ଆବଶ୍ୟକତା ରହିଥାଏ, ତାହା ଆମେ ନା ଆର୍ଟିଫିସିଆଲି ପୂରଣ କରିପାରୁଛୁ। କିନ୍ତୁ ଯେଉଁ ହଜାର ହଜାର ଗଛ ଯେଉଁ ନଷ୍ଟ ହେଇଛି, ତାକୁ ତ ଆମେ ସାଥି ସାଥି ସେ ସମ୍ଭବ ନୁହଁ। ତେଣୁ ଆଗାମୀ ବର୍ଷା ଦିନରେ ଆମେ କିପରି ଭାବରେ ବଡ଼ ବଡ଼ ବୃକ୍ଷ ଲଗାଇ, ଗଛ ଲଗାଇ ସେତିକି ଆଣିବା ପାଇଁ ଚେଷ୍ଟା କରିବୁ। ଇଏ ତ ନିଶ୍ଚିନ୍ତ ଭାବରେ ଯେଉଁ ଭାବରେ ନଷ୍ଟ ହେଇଛି, ଏ ଆଗାମୀ 2-3 ବର୍ଷ ଲାଗିବ ତାର ପ୍ରକୃତ ନନ୍ଦନକାନନର ପୂର୍ବାବସ୍ଥା ଆଣିବା ପାଇଁକି।
କେବଳ ଯଦି ଦେଖିବା କଥା, ନନ୍ଦନକାନନର ଯାହା ମୁଖ୍ୟ ଆକର୍ଷଣ ରହିଥିଲା, ଯେଉଁ ଉଦ୍ୟାନ କଥା କୁହାଯାଉଥିଲା, ବାତ୍ୟା ଫୋନିରେ ସେ ଉଦ୍ୟାନ ତ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସେଥିପାଇଁ ପୁଣି ନୂଆ ବୃକ୍ଷରୋପଣ ଆରମ୍ଭ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଏବଂ ସେ ଦୃଷ୍ଟିରୁ ଯଦି କହିବା, ବର୍ତ୍ତମାନ ପର୍ଯ୍ୟଟକମାନେ ନନ୍ଦନକାନନ ଆସିପାରିବେ, ବୁଲିପାରିବେ ଏବଂ ନନ୍ଦନକାନନ ସେଥିନେଇ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାରଙ୍ଗରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।